ଯେ ଆମର ଏଥର ମାସ୍କ ବ୍ୟବହାର ଉପରେ ଗଲା ବର୍ଷ ଅପେକ୍ଷା ଅଧିକ ଆମେ ଗୁରୁତ୍ୱ ଦେଉଛେ ଏବଂ ଶାରୀରିକ ଦୂରତା ରକ୍ଷା କରିବା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛେ। ଏଇ ଜିନିଷଟାକୁ ଏ ବର୍ଷ ଏତେ ଅଧିକ ଗୁରୁତ୍ୱ କାହିଁକି ଦିଆହେଉଛି?
ଆମେ ଦେଖୁଛେ ଏଇ ଯେଉଁ ଭେରିଏଣ୍ଟ ଷ୍ଟ୍ରେନ୍ ଅତ୍ୟଧିକ ସଂକ୍ରାମକ ଅଛି। ଏପରିକି ଗୋଟିଏ ପରିବାରର ସମସ୍ତ ସଦସ୍ୟଙ୍କୁ ବା ଗୋଟିଏ ଅଫିସର ସମସ୍ତ କର୍ମଚାରୀଙ୍କୁ ଏକା ଥରରେ ଆକ୍ରାନ୍ତ କରୁଛି। ତ ଆମେ ଯେହେତୁ ଗୋଟିଏ ପରିବେଶରେ ରହୁଛେ, ଆମେ ଯଦି ମାସ୍କ ପିନ୍ଧିବାନି ବା ସାମାଜିକ ଦୂରତା ରଖିବାନି, କୌଣସି ପ୍ରକାର ପ୍ରତିକାର, ଟୀକା କହନ୍ତୁ କି ଯେଉଁମାନଙ୍କୁ ଆଗରୁ ହେଇଥିଲା କହନ୍ତୁ, ସେମାନଙ୍କୁ ମଧ୍ୟ ଏହି ଷ୍ଟ୍ରେନ୍ ଆକ୍ରାନ୍ତ କରୁଛି। ତ ଆମର ଏକମାତ୍ର ବର୍ତ୍ତମାନ ନିରାପଦ ଆଉ ସବୁଠୁ ସୁରକ୍ଷିତ ଉପାୟ ହେଲା ମାସ୍କଟିକୁ ସଠିକ ଭାବରେ ପିନ୍ଧିବା, ଘର ଭିତରେ ମଧ୍ୟ ମାସ୍କ ପିନ୍ଧିବା, ଗାଡ଼ି ଭିତରେ ମଧ୍ୟ ମାସ୍କ ପିନ୍ଧିବା। ଆଉ ଯେଉଁମାନେ କନାର ମାସ୍କ ପିନ୍ଧୁଛନ୍ତି ସେମାନଙ୍କୁ ଉପଦେଶ ଦିଆଯାଇଛି ସେମାନେ ଡବଲ ମାସ୍କ ପିନ୍ଧନ୍ତୁ। ଗୋଟେ ସର୍ଜିକାଲ ମାସ୍କକୁ not ପକେଇ ପିନ୍ଧନ୍ତୁ ଓ ତା ଉପରେ କନାର ମାସ୍କ ପିନ୍ଧନ୍ତୁ। ଆଉ ଯେଉଁମାନେ N95 ପିନ୍ଧୁଛନ୍ତି, ପୁରା ଫିଟିଂ ମାସ୍କ ନାକ ଓ ପାଟିକୁ କଭର କରୁଛନ୍ତି, ତାହା ପିନ୍ଧନ୍ତୁ। ତାଦ୍ୱାରା ଅନେକାଂଶରେ ଆପଣ ପ୍ରଦାହକୁ ଦୂରେଇ ଦେଇପାରିବେ। ଆଉ ଅନ୍ୟ କୌଣସି ଉପାୟ, ଔଷଧ କୁହନ୍ତୁ, ଟୀକା କୁହନ୍ତୁ, ତାହା ସେତିକି ସୁରକ୍ଷା ଆମକୁ ଦେଇପାରିବନି।